ଯଦି କୌଣସି ସତ୍ଶାସ୍ତ୍ରରେ ଏହି ଅର୍ଥ ଲେଖାଥାଏ, ତେବେ ତାହା ସବୁ ସେହି ବାମମାର୍ଗୀମାନଙ୍କ ଦ୍ୱାରା ପ୍ରକ୍ଷିପ୍ତ ବୋଲିବାକୁ ହେବ। ଅନେକ ଗୁଡ଼ାଏ ଶାସ୍ତ୍ରରେ କୃଷ୍ଣ ଲୀଳା କରିଥିଲେ ଓ ହଜାର ହଜାର ଗୋପୀମାନଙ୍କର ସହିତ ସେମିତି କରୁଥିଲେ, ତାହା ଭୁଲ ମିଲାବଟ ଅଟେ। ଶିବ ଗଞ୍ଜେଇ ପିଉଥିଲେ, ତାହା ମିଲାବଟ ଅଟେ। ରାମ ମାଂସ ଖାଉଥିଲେ, ତାହା ମିଲାବଟ ଅଛି। ଆଉ ଅନେକ ଗୁଡ଼ାଏ ମିଲାବଟ ଅଛି। ତାହା ଜାଣିବା ପାଇଁ ସତ୍ୟାର୍ଥ ପ୍ରକାଶ ପଢ଼ନ୍ତୁ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ, ଆମ୍ଭେ ସତ୍ୟାର୍ଥ ପ୍ରକାଶର ଏକାଦଶ ସମ୍ବୁଲାସ ପଢ଼ୁଛେ। ପୁଣି ସେହି ବାମମାର୍ଗୀ ମାନଙ୍କର ବିଷୟରେ ଆଜି କ'ଣ ଅଛି ଦେଖନ୍ତୁ। ସୌତ୍ରାମଣ୍ୟାಂ ସୁରାಂ ପିବେତ୍ ପ୍ରୋକ୍ଷିତಂ ଭକ୍ଷ୍ୟୟେନ୍ମାଂସಂ ବୈଦିକୀ ହିଂସା ହିଂସା ନ ଭବତି ନ ମାଂସ ଭକ୍ଷଣେ ଦୋଷୋ ନ ମଦ୍ୟେ ନ ଚ ମୈଥୁନେ ପ୍ରବୃତ୍ତିରେଷା ଭୂତାନାಂ ନିବୃତ୍ତିସ୍ତୁ ମହାଫଳା। ଦେଖନ୍ତୁ, ସୌତ୍ରାମଣି ଜାଗରେ ମଦ୍ୟପାନ କରିବାକୁ ହେବ। ଏହାର ଅର୍ଥ ଏହି ଯେ ସୌତ୍ରାମଣି ଜାଗାରେ ସୋମରସ ଅର୍ଥାତ୍ ସୋମଲତାର ରସ ପାନ କରିବାକୁ ହୁଏ। ପ୍ରୋକ୍ଷେତ ଅର୍ଥାତ୍ ଯଜ୍ଞର ମାଂସ ଖାଇଲେ ଦୋଷ ନାହିଁ। ଏହା କେବଳ ବାମମାର୍ଗୀମାନଙ୍କର କଥା। ଦେଖୁଛନ୍ତି, ଏମାନେ ମୈଥୁନ, ମାଂସ, ମଦ, ବ୍ୟଭିଚାର ଏସବୁକୁ ପୁଣ୍ୟ କାମ ମନେ କରନ୍ତି ଏହି ବାମମାର୍ଗୀମାନେ। ଋଷି ପ୍ରଶ୍ନ କରୁଛନ୍ତି, ଯଦି ଯଜ୍ଞରେ ପ୍ରାଣୀବଧ କରିବା ହିଂସା ନୁହେଁ, ତେବେ ବାମମାର୍ଗୀମାନେ କାହିଁକି ଆପଣା କୁଟୁମ୍ବ ଲୋକମାନଙ୍କୁ ଯଜ୍ଞରେ ହତ୍ୟା କରନ୍ତି ନାହିଁ? ଯେଉଁପରି ଭାବରେ ଆମ୍ଭମାନଙ୍କୁ ଆମ୍ଭର ଜୀବନ ପ୍ୟାରା ଅଟେ, ଠିକ୍ ସେମିତି ସମସ୍ତଙ୍କୁ, ପଶୁ ପକ୍ଷୀ କୀଟ ପତଙ୍ଗ ସମସ୍ତଙ୍କୁ ନିଜର ଜୀବନ ପ୍ୟାରା ଅଟେ। ଯଦି ତାଙ୍କୁ ବଧ କରିପାରୁଛନ୍ତି, ତ ନିଜର ପରିବାରକୁ କାହିଁକି ଏହି ଲୋକମାନେ ବଧ କରିପାରୁନାହାନ୍ତି? ମାଂସ ଭକ୍ଷଣ, ମଦ୍ୟପାନ, ପରସ୍ତ୍ରୀ ଗମନ ଇତ୍ୟାଦି କୁକର୍ମରେ ଦୋଷ ନାହିଁ ବୋଲି କହିବା କେବଳ ବାଳ ଚାପଲ୍ୟ। ଯେହେତୁ ବିନା ଜୀବ ହତ୍ୟାରେ ମାଂସ ପ୍ରାପ୍ତ ହୁଏ ନାହିଁ, ପୁଣି ବିନା ଅପରାଧରେ କୌଣସି ପ୍ରାଣୀକି ପୀଡ଼ା ଦେବା ଧର୍ମ ନୁହେଁ। ଯେତେ ହତ୍ୟା ହେଉଛି ପଶୁ ପକ୍ଷୀମାନଙ୍କର, ତାହା ପାପ ଅଟେ। ଜୀବନ ମଧ୍ୟ ନେବା ନାହିଁ ଯଦି ଆମେ ଜଣେକୁ ଜୀବନ ଦେଇପାରିବା ନାହିଁ। ମଦ୍ୟପାନ କରିବା ସର୍ବଥା ନିଷିଦ୍ଧ। ବାମ ମାର୍ଗୀମାନଙ୍କ ତନ୍ତ୍ର ଛଡ଼ା ଅନ୍ୟ କୌଣସି ଶାସ୍ତ୍ରରେ ମଦ୍ୟପାନର ବିଧି କୁହାଯାଇ ନାହିଁ। ବିନା ବିବାହରେ ମୈଥୁନ କ୍ରିୟା ସର୍ବଦା ନିଷିଦ୍ଧ। ଏହାକୁ ନିର୍ଦ୍ଦୋଷ କହିବା ହିଁ ମହାଦୋଷ। ବାମାଚାରୀମାନେ ଋଷିମାନଙ୍କର ଗ୍ରନ୍ଥରେ ପୁଣି ସେମାନଙ୍କ ନାମରେ ସ୍ୱକଳ୍ପିତ ଗ୍ରନ୍ଥ ରଚନା କରି ତହିଁରେ ଗୋମେଧ, ଅଶ୍ୱମେଧ, ନରମେଧ ନାମରେ ପଶୁବଧ କରିବା, ପୁଣି ଯଜ୍ଞରେ ପଶୁବଧ କଲେ ଯଜମାନ ଏବଂ ଭକ୍ତ ପ୍ରୋକ୍ଷିତ ପଶୁ ଉଭୟେ ସ୍ୱର୍ଗ ଲାଭ କରିବା ତଥା ଲେଖିଗଲେ। ବ୍ରାହ୍ମଣାଦି ଗ୍ରନ୍ଥରେ ଲେଖାଥିବା ଅଶ୍ୱମେଧାଦି କଥାର ଅର୍ଥ ବୁଝି ନପାରି ଏମାନେ ଏହିପରି ଅନର୍ଥ କଲେ। ଏହି ବାମମାର୍ଗୀମାନେ ଯେତେ ମଦ୍ୟପାନ କରୁଛନ୍ତି, ମାଂସ ଭକ୍ଷଣ କରୁଛନ୍ତି ଓ ବେଶ୍ୟା କରୁଛନ୍ତି ଓ ଏମାନଙ୍କର ପାଇଁ କି ହିଁ ସନାତନ ଧର୍ମ ନିନ୍ଦା ହେଉଅଛି। ଦେଖନ୍ତୁ, ଅଶ୍ୱମେଧାଦି ଯଜ୍ଞ ବିଧି କ'ଣ? ରାଷ୍ଟ୍ରಂ ବା ଅଶ୍ୱମେଧ ଅନ୍ନ ହି ଗୌଃ ଅଗ୍ନିର୍ବା ଅସ୍ୟ ଆଜ୍ୟಂ ମେଧ। ଶତପଥ ବ୍ରାହ୍ମଣରେ କ'ଣ ଅଛି ଦେଖନ୍ତୁ। ରାଜାର ନ୍ୟାୟ ମାର୍ଗରେ ପ୍ରଜା ପାଳନ କରିବା, ବିଦ୍ୱାନ ବ୍ୟକ୍ତିର ବିଦ୍ୟା ଶିକ୍ଷା ଦେବା, ପୁରୀ ଜଳବାୟୁ ପରିଶୁଦ୍ଧ କରିବା ପାଇଁ ଗୃହସ୍ଥ ଲୋକର ଅଗ୍ନିରେ ଘୃତ ଢାଲି ହୋମ କରିବା ଇତ୍ୟାଦି ଅଟେ ଅଶ୍ୱମେଧ। ବୁଝିଲେ କାହାକୁ ଅଶ୍ୱମେଧ କୁହାଯାଏ?
ଅଶ୍ଵ, ଘୋଡ଼ା, ମେଧ ମାରିବା ସେମିତି ନୁହେଁ। ପୁଣି ଦେଖନ୍ତୁ, ଅନ୍ନକୁ ପବିତ୍ର ରଖିବା, ଇନ୍ଦ୍ରିୟମାନଙ୍କୁ ଦମନ କରିବା, ସୂର୍ଯ୍ୟ ରଶ୍ମିର ସଦ୍ବ୍ୟବହାର କରିବା, ପୁଣି ପୃଥିବୀ ଆଦି ପଦାର୍ଥକୁ ପବିତ୍ର ରଖିବା ଇତ୍ୟାଦି ଅଟେ ଗୋମେଧ। ମନୁଷ୍ୟ ମରିଗଲେ ମୃତ ଶରୀର ବିଧିପୂର୍ବକ ଦାହ କରିବାକୁ କ୍ରିୟାକୁ ନରମେଧ କୁହାଯାଏ। ନର ମାରିବା ନୁହେଁ, ଗୋ ମାରିବା ନୁହେଁ, ଘୋଡ଼ା ମାରିବା ନୁହେଁ, ସେମିତି ନୁହେଁ। କିନ୍ତୁ ଏହି ଲୋକମାନେ ଅର୍ଥର ଅନର୍ଥ କରିଛନ୍ତି। ଠିକ୍ ସେହିପରି ଭାବରେ ବେଦକୁ ନ ବୁଝି ମାକ୍ସ ମୁଲାର, ସାୟାଣ,
ମହୀଧର
ଓ ଅନ୍ୟାନ୍ୟ ଲୋକମାନେ ଭାଷ୍ୟ କରିଛନ୍ତି ଓ ଭୁଲ କରିଛନ୍ତି। ଘୋଡ଼ା, ଗାଈ ଆଦି ପଶୁ ମାରି ଯଜ୍ଞ କରିବା କାହିଁ ଲେଖା ନାହିଁ। କେବଳ ବାମାଚାରୀମାନଙ୍କ ଗ୍ରନ୍ଥରେ ଏହି ଅନର୍ଥ ବାହାରିଛି। ଯଦି କୌଣସି ସତ୍ଶାସ୍ତ୍ରରେ ଏହି ଅର୍ଥ ଲେଖାଥାଏ, ତେବେ ତାହା ସବୁ ସେହି ବାମମାର୍ଗୀମାନଙ୍କ ଦ୍ୱାରା ପ୍ରକ୍ଷିପ୍ତ ବୋଲିବାକୁ ହେବ। ଅନେକ ଗୁଡ଼ାଏ ଶାସ୍ତ୍ରରେ କୃଷ୍ଣ ଲୀଳା କରିଥିଲେ ଓ ହଜାର ହଜାର ଗୋପୀମାନଙ୍କର ସହିତ ସେମିତି କରୁଥିଲେ, ତାହା ଭୁଲ ମିଲାବଟ ଅଟେ। ଶିବ ଗଞ୍ଜେଇ ପିଉଥିଲେ, ତାହା ମିଲାବଟ ଅଟେ। ରାମ ମାଂସ ଖାଉଥିଲେ, ତାହା ମିଲାବଟ ଅଛି। ଆଉ ଅନେକ ଗୁଡ଼ାଏ ମିଲାବଟ ଅଛି। ତାହା ଜାଣିବା ପାଇଁ ସତ୍ୟାର୍ଥ ପ୍ରକାଶ ପଢ଼ନ୍ତୁ। ତ ଆଜି ପାଇଁକି ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।